ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରି ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ସୋମବାର, ତ ଚାଲୁନ୍ ଯିମା ଆମେ ଶିବ ମନ୍ଦିର। ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ଆଜି ବହୁତଟେ ଭିଡ଼ ଅଛେ। ତ ଚାଲୁନ୍ ଆମେ ଢୁକମା। ମମ୍ ଆଗେ ଆଗେ ଯାଉଛନ୍, ମୁଇଁ ତାଙ୍କର ପଛେ ଯାଉଛେଁ।
ହାଏ।
ଶ୍ରାବଣ ମାସର ଲାଷ୍ଟ ସୋମବାର ବୋଲି ଆଜି ଖିଚଡ଼ି ଭୋଗ ବି ଦିଆ ହେଉଥିଲା ଆଉ ଭକ୍ତମାନଙ୍କର ବି ଲମ୍ବା ଲାଇନ୍ ଲମ୍ବିଥିଲା। ତ ଚାଲୁନ୍ ମହାପ୍ରଭୁଙ୍କ ଦର୍ଶନ କର୍ମା। ଆଉ ହପ୍ତେ ପରେ ସରିଯିବା, ଯେହେତୁ ଶ୍ରାବଣ ମାସର ପୁନି ପଡ଼ୁଛେ ରବିବାର ଦିନ, ତ ଆଜି ହେଉଛି ଲାଷ୍ଟ ସୋମବାର। ତାପରେ ଜି ଯାଇଥିଲେ ଆର ବରଷକେ ଫେର୍ କର୍ମା ଶ୍ରାବଣ ସୋମବାର, ଆଜି ମା ମନ୍ଦିରକେ। ତ ଦେଖୁନ୍, ମନ୍ଦିର ଭିତରେ ବି ଲମ୍ବା ଲାଇନ୍ ଲାଗିଛେ। ଫ୍ରେଣ୍ଡସ୍, ଆଜି ବହୁତ ଭିଡ଼ ଅଛେ, ସମସ୍ତଙ୍କ ଲମ୍ବା ଲାଇନ୍ ଲାଗିଛେ। ଆଜି ଖିଚଡ଼ି ଭୋଗ ବି ଦିଆହଉଛେ। ଆଉ ଦେଖୁନ୍ କେନ୍ତେ ଭକ୍ତମାନେ ଠିଆ ହେଇଛନ୍, ପୁରା ତାମାନେ ଚାରିଆଡ଼େ ଜନଗହଳି ଲାଗି ରହିଛେ। ଆଉ ଇଆଡ଼େ ଦେଖୁନ୍, ଖିଚଡ଼ି ବଣ୍ଟା ହଉଛେ, ତ ଖିଚଡ଼ି ଆଉ ଖଟା, ତ ସେଥିଲାଗି ବି ବହୁତଟେ ଭିଡ଼ ଅଛନ୍। ସମସ୍ତେ ପୂଜା କରି ସାରିଲା ପରେ ଖିଚଡ଼ି ଭୋଗ ନେଇକିନା ଘରକେ ଯାଉଛନ୍। ତ ଫ୍ରେଣ୍ଡସ୍, ମୁଇଁ ଆଉ ମମ୍ ଇଟା ମନ୍ଦିରନୁ ମହାପ୍ରଭୁ ଦର୍ଶନ କରିକିନା ପଲେଇ ଆସିଲୁ। ଶ୍ରାବଣ ମାସର ଚାରିଟା ସୋମବାର କେନ୍ତେ ପଲେଇଗଲା ଜଣା ନାଇଁ ପଡ଼ଲା। ଫେର୍ ଦେଖମା ଆର ବରଷକେ, ଯଦି ଜି ଯାଇଥିଲେ ଫେର୍ ଶ୍ରାବଣ ସୋମବାର କର୍ମା, ଫେର୍ ମନ୍ଦିର ଯିମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 9:30। ତ ଆଜି ଶ୍ରାବଣ ମାସର ଶେଷ ସୋମବାର, ତା ମାନେ 4 ନମ୍ବର ସୋମବାର ଲାଗି ଆପଣମାନକେ ଗୁରୁଦୁଟି ଅଭିନନ୍ଦନ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁରୁଦୁଟି ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ଦବେଇ ଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ମୁଇଁ ଆଉ ମମ୍ ଯାଇଥିଲୁ ଶିବ ମନ୍ଦିର, ତ ଶିବ ମନ୍ଦିର ଦର୍ଶନ କରିକିନା ଆସି ସାରିଲୁନ। ବହୁତ ଭଲ ଲାଗଲା। ଆଜି ଲାଷ୍ଟ ସୋମବାର ବୋଲି ଖିଚଡ଼ି ଭୋଗ ଦଉଥିଲେ, ତ ସେଟା ବି ଧରିକିନା ଆସିଛୁ। ଆଉ ଫେର୍ କେବେ ଯାଇ ହେବା କାଣା ଯେ ତ ନାଇଁ ଜାନିନ, ଦେଖାଯାଉ। ଆଜି ତ ବାକିମାନଙ୍କର ଲାଗି ଅରୁଆ ରନ୍ଧା ହେବା, ତ ଡାଲି ହେଲାନ, ବାକି ଜିନିଷ୍ କରବାର୍ ଅଛି, ତ ପରିବା ଦେଖିକିନା କାଣା କରାଯିବା। ଆଉ ଦେନ୍ ମୁଇଁ ମୁଗ ଟିକରି ବନାବାର୍ ଲାଗି ମୁଗ ବତୁରେଇ ଦେଇ ସାରିଲିନ। ବାବୁ ବି ଉଠିକିନା ନାସ୍ତା କରୁଛେ ତଲେ, ତ ତାକେ ୱେଟ୍ କରିଛେ, ସେ ଆସିଲା ପରେ ଟିକେ ପଢ଼ି ପୁଢ଼ାକିନା ଫେର୍ ତାର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ କେନ୍ତା ଲାଗଲା କାଣା ପ୍ଲିଜ୍ କମେଣ୍ଟ ସେକ୍ସନରେ। ଚାଲୁନ୍ ଫ୍ରେଣ୍ଡସ୍, ଦେଖିଦେମା ପହଲା କିଏ କାଣା କରୁଛନ୍। ମାନେ ମମ୍ ତ ପୂଜା କରୁଛନ୍, ତ ଚାଲୁନ୍ ଆପଣମାନକେ ଟିକେ ଆମର୍ ମହାପ୍ରଭୁ ଘରର ଦର୍ଶନ ବହୁତ ଦିନ ପରେ ଟିକେ କରେଇଦେମି। ଆଉ ଦେନ୍ ଲିପିକି ଟିକେ ଭେଟମା, ତାର ବି ଅନଲାଇନ୍ କ୍ଲାସ୍ ଚାଲିଛେ। ଆଉ ତାପରେ ବାବୁ ଆଇଲେ ଭେଟାମି ଆପଣମାନକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା।
GOT got.
GOT dot.
ଜୋରସେ କହିଲେ ପଡ଼ିବ।
Not. NOT not. Ma'am, मेरा हो गया। मैम, मेरा हो गया।
ମାନକେ ଲିପିକେ ଦେଖାଲି, ତାର ଚାଲିଛେ ଅନଲାଇନ୍ କ୍ଲାସ୍। ଛୁଆମାନେ କେନ୍ତେ ଚିଲ୍ଲା ଚୁଲ୍ଲି ହେଇଯାଉଛନ୍, ତ ସେଟା ଦେଖିକିନା ଛୁଆବେଲର୍ କଥା ମନେ ପଡ଼ିଯାଏସି। ଯାହାହେଲେ ବି ସ୍କୁଲ ଲାଇଫ୍ଟା ବେଶୀ ଭଲ୍ ଲାଗ୍ସି, କେନ୍ କଲେଜ ହାଇସ୍କୁଲ ଛାଡ଼ୁନ୍।
ଯାହାହେଲେ ବି ହାଇସ୍କୁଲରେ ଟିକେ ଡିସିପ୍ଲିନ୍ ରହେସି ଆଉ କଲେଜରେ ଛାଡ଼ୁନ୍, ମାନେ ନିଜର କ୍ୟାରିୟରକେ ଦେଖି ଲାଗ୍ସି। ତ ସେଥିର୍ଲାଗି ବାବୁ ବି ପହଞ୍ଚି ଗଲାନ ଖାଇକିନା। ତ ଆପଣମାନଙ୍କୁ ମୁଇଁ ମିଲଉଛେ ବାବୁକେ ବି। ବାବୁ ବି ତଲୁ ଆସିଗଲାନ ନାସ୍ତା ଖାଇକିନା। ବାବୁ, ଆଜି ଚକେଲ କେନ୍ତେ ଲାଗଲା?
ଭଲ୍।
ଆଜି ଟିକେ ରାଗ ହେଇଛେ, ତାର ଚଟନି ନାଇଁ ଥେ। ଆକ୍ଚୁଆଲି ତାକେ ଚକେଲ ଆଉ ଚଟନି ଭଲ ଲାଗ୍ସି, ତ ଚକେଲ ଆଉ ଅମୁଲ ଖାଇଛେ। ଭଲ ଲାଗଲା ତ? ସିଓର? ଏବେ ପଢ଼ିବ ମା? ଟାଇମ୍ କେତେ ହେଲାନ? 9:30 ହେଇଗଲା। ଫ୍ରେଣ୍ଡସ୍, ବାବୁର ତ ହୋମୱାର୍କ ଅଛେ, ତ ସେଥିର୍ଲାଗି ସେ ହୋମୱାର୍କ କରୁଛେ। ତ ମୁଇଁ ଯାଏସି କପଡ଼ା କୁପଡ଼ିଟା ଶୁଖେଇ ଆସି, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେ। 10:30 ହେଇଗଲା, ତ ଚାଲୁନ୍ ଯିମା ତଲକେ। ବାବୁ ତାର ହୋମୱାର୍କ କରୁଛେ, ତାପରେ ତାର କ୍ଲାସ୍ ହେବା। ତ ଚାଲୁନ୍, ଆପଣମାନକେ ବି ମୁଇଁ ନେଇକିନା ଯାଉଛେ କିଚେନ୍। ଅନ୍ଧାର ହେଇଗଲା କେତେ। ତ ଲିଙ୍କ ଆସଲା? ତ ପୂଜା ସାରିଦେଲେ ନ। ଚାଲୁନ୍ ଯିମା ତଲକେ। ହଲ୍ରେ ପୁରା ଖରା ଆଏସି ପୁରା। ଫ୍ରେଣ୍ଡସ୍, ମୁଇଁ ତଲକେ ଆସଲା ପରେ ଇଟା ମୁଗ୍ ପହଲା ପ୍ରେସର୍ କୁକର୍ରେ ସିଝେଇଦେଲି ମୁଗ୍ ସିଝା ବନାବାର୍ ଲାଗି। ଦେନ୍ ଇଟା ଟମାଟୋ ମିର୍ଚା ବାହାର କରିଛେ ଟମାଟୋ ଖଟା ବନାବାର୍ ଲାଗି। ବାକି ଦେଖୁଁ କାଣା କାଣା ରନ୍ଧା ସରିଛେ। କିଚେନ୍ ହେଲା ପରେ ଭାତ, ଏଇଟା ହଉଛେ ଟମାଟୋ ଖଟା, ଆଉ ଏଇଟା ହଉଛେ ମୁଗ୍। ତ ଆଜି ମୁଗ୍ ସିଝା ବନାମି ଆଉ ମୁଗ୍ ଟିକରି। ସବୁ ରନ୍ଧା ସରିଲେ ମୁଗ୍ ଟିକରି ବନାମି। ଫ୍ରେଣ୍ଡସ୍, ଫୁଲକୋବି ତରକାରୀ, ଫୁଲକୋବି ବି କଟା ହେଇଯାଇଛେ। ଆଉ ଦେନ୍ ଏଇଟା ମାଖନ୍ ଫୁଲ୍ ଭଜା ହଉଛେ। ତରକାରୀ ବି ହେଇଗଲାନ, ତାପରେ ଆମର ମୁଗ୍ ସିଝା ବି ରେଡ଼ି ହେଇଗଲାନ। ଚାଲୁନ୍ ଏଛେନ୍ ଖାଏମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆମ ଲିପି ଆଜି ଗୋଟେ ନୂଆ ଜିନିଷଟେ ଖାଇଛେ। ଆଜି ଛୁଆମାନଙ୍କର ଲାଗି ମୁଇଁ ଗୋଟେ ନୂଆ ସ୍ପେଶାଲ ଜିନିଷଟେ ବନେଇଛେ। କାଣା ବନେଇଛେ, ଚାଲୁନ୍ ଦେଖାମି ଆମ ଲିପି କାଣା ଖାଉଛେ। क्या खा रही है रे?
ସୋୟାବିନ୍ ପକୋଡ଼ା।
ଭଲ ଲାଗୁଛେ ତ? ଫ୍ରେଣ୍ଡସ୍, ଏବେ ବାବୁ ଟ୍ୟୁସନ୍ରୁ ଆଇବା ଟାଇମ୍ ହେଇଗଲାନ, ତ ଚାଲୁନ୍ ଆମେ ବନାମା ସୋୟାବିନ୍ ପକୋଡ଼ା। ବହୁତ ଟେଷ୍ଟି ଲାଗୁଛେ ତ କହୁଛେ, ବାକି ମୁଇଁ ତ କେବେ ନାଇଁ ବନେଇନ। ଜଷ୍ଟ ଖାଲି ସୋୟାବିନ୍ର ଆମେ ଚିଲି ବନେଇଛୁଁ, ସେଟା ବି ଭଲ ଲାଗ୍ସି। ଚାଲୁନ୍ ଆପଣମାନକେ ମୁଇଁ ଦେଖାମି କେନ୍ତେ ବନୁଛେ କାଣା ବୋଲି। ଫ୍ରେଣ୍ଡସ୍, ମୁଇଁ ଆସି ଯାଇଛେ କିଚେନ୍, ତ ଚାଲୁନ୍ ମୁଇଁ ତେଲ ଗରମ କରିଛେ ଦେଖୁନ୍, ଆଉ ସବୁ ଘୁଲେଇକିନା ସବୁ ରେଡ଼ି ଅଛି। ଲିପି ତ ଖାଇସାରିଲାନ, ବାବୁ ଆସୁଥିବା, ତ ଆମେ ବନାମା ଏଛେନ୍ ସୋୟାବିନ୍ ପକୋଡ଼ା। ତାର ବେଟର ଦେଖୁନ୍। ବେଟର ବି ରେଡ଼ି ଅଛି, ତ ଏବେ ବନାମା ଛୋଟ ସୋୟାବିନ୍ର ପକୋଡ଼ା। ତ ଚାଲୁନ୍ ବନାମା। ଗରମ ହେଇଗଲାନ ତେଲ। 5:55 ହେଇଗଲାନ, ତ ବାବୁ ଆସୁଥିବା ଏଛେନ୍, ତାକେ ସରପ୍ରାଇଜ୍ ଦେମି। କହିକିନା ଯାଇଥିଲା ମତେ କାଣା ଗୁଟେ ଭଲଟା ବନାବ ବୋଲି, ତ ଦେଖାଯାଉ ତାକେ ଭଲ୍ ଲାଗ୍ବା କି କେନ୍ତେ ଅଛି। ତ ତାର ରିଆକ୍ସନ୍ ଟିକେ ଦେଖମା। ମସ୍ତ ପୁରା କ୍ରିସ୍ପି ତ ହେଇଛି, ଦେଖାଯାଉ କେନ୍ତେ ଲାଗ୍ବା ଟେଷ୍ଟ। ଲିପି ତ କହିଲା ଭଲ୍ ଲାଗୁଛେ ବୋଲି।
କ୍ରିସ୍ପି ବି ତ ହେଇଛି, ଦେଖାଯାଉ କେନ୍ତେ ଲାଗ୍ବା ଟେଷ୍ଟ।
ଫ୍ରେଣ୍ଡସ୍, ଦେଖୁନ୍ ବାବୁ ଆସିଗଲାନ। ଆ ଦେଖିଆ, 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 ଦେଖିଆ।
ଏଟା କାଣା ହେଇପାରେ? ଚିକେନ୍।
ଚିକେନ୍ ନୁହେଁ। କେନ୍ତେ ଲାଗୁଛେ?
ଭଲ୍।
ଭଲ୍ ଲାଗୁଛେ ତ ସତେ? ତ ସରପ୍ରାଇଜ୍ କେନ୍ତେ ଲାଗଲା?
ଭଲ୍।
ମୁହଁର ଏକ୍ସପ୍ରେସନ୍ ଟିକେ ଦେ।
ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଭାଇ ପଠେଇଥିଲା ଏଇଟା ପଲକର କିଛି କ୍ଲିପ୍। ତ ସେ କେନ୍ତେ ୱାଟର କଲର୍ କରୁଛି ଆଉ ବହୁତ ଧ୍ୟାନ ସେ କରୁଛେ। ଇଆଡ଼େ ଟିକେ ଟିକେ ସ୍ମାଇଲ୍ ଦେଇ ଦଉଛେ, ସିଆଡ଼େ ଖାନା ରଖିଛେ, ଇଆଡ଼େ ମୋବାଇଲ, ଫିର୍ ପାନି। ଆଜକାଲି ଛୁଆମାନେ ବହୁତ ସ୍ମାର୍ଟ ଆନ୍, ସେମାନକେ ସବୁ ଜିନିଷ ଜଣା ଅଛେ। ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଯିମା ଆଉ ଲାଉ ଆଉ ଚନା ଦାଇର ଗୋଟେ ବଢ଼ିଆ ରେସିପିଟେ ବନାମା। ପହିଲା ଲାଉକେ ଏମିତି ସ୍କୋୟାର ପିସ୍ରେ କାଟିଦେମା, ତାକେ ଧୋଇ କରି ପ୍ରେସର୍ କୁକର୍ରେ ଦେମା। ଆଉ ଚନା ଦାଇଲକେ ବି 2 ଘଣ୍ଟା ଆଗରୁ ବତୁରେଇ ଦେଇଥିମା। ତ ଦେଖୁନ୍, ଆମର୍ ଚନା ଦାଇଲ ପ୍ରାୟ ପ୍ରାୟ ବତୁରି ଗଲାନ। ତ ଚନା ଦାଇଲକେ ବି ଲାଉ ସାଙ୍ଗେ ସିଝେଇ ଦେମା ଆଉ ସେଥିରେ ପାଣି ଦେମା ଆଉ କମ୍ ସେ କମ୍ 4ଟା ସିଟି ଦେମା। ଲାଉଟା ଭଲ୍ କରି ସିଝିଗଲା ପରେ ତାକେ ଗୋଟେ ସାଇଡ଼୍ରେ ରଖିଦେମା। ଦେନ୍ ଆମେ ତାର ଗ୍ରେଭି ବନାବାର୍ ଲାଗି କଡ଼େଇ ବସାମା, କଡ଼େଇରେ ତେଲ୍ ଦେମା। ତେଲ୍ ଗରମ ହେଲା ପରେ ସେଥିରେ ଜିରା ଦେମା। ଜିରା ଫୁଟିଗଲା ପରେ ଆମେ ସେଥିରେ ଲେସୁନ୍ ଦେମା, ଅଦା ଦେମା ଆଉ ପିଆଜ ଦେମା, ଶୁଖା ମିର୍ଚା ଦେମା ଆଉ ତାକେ ଭଲ୍ କରି ଭାଜିଦେମା। ପିଆଜଟା ଟିକେ ଲାଲ ହେଇକିନା ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କର୍ମା ଟମାଟୋ କୁଟି। ତାପରେ ସେଥିରେ ନୁନ୍ ଆଉ ହଳଦୀ ଆଡ଼୍ କର୍ମା ଆଉ ଟମାଟୋକେ ପୁରା ବିଲବାର୍ ତକ୍ ଢାପି ଢାପିକିନା କର୍ମା। ଧନିଆ ପାଉଡ଼ର 1 ଚାମଚ ଦେମା ଆଉ ଟମାଟୋକେ ପୁରା ବିଲବାର୍ ତକ୍ ଭଲ୍ କରି ଘାଣ୍ଟମା। ଟମାଟୋ ପୁରା ଭଲ୍ କରି ବିଲି ଯାଇକିନା ପିଆଜ ସାଙ୍ଗେ ପୁରା ମିଶିଗଲାନ ଦେଖୁନ୍। ତାପରେ ଆମେ ସେଥିରେ ଲାଉ ଆଉ ଚନା ଦାଇଲ ଯେନ୍ ସିଝି ଯାଇଥିବା ସେ ଟିକେ ଆଡ଼୍ କର୍ମା ଆଉ ଭଲ୍ କରି ପୁରା କଷମା, ଯେନ୍ତିକି ପାଣିଟା ପୁରା ଶୁଖିଯିବା ଆଉ ମସଲାଟା ପୁରା ଲାଉ ସାଙ୍ଗେ ପୁରା ଲଟପଟ ହେଇଯିବା। ଫ୍ରେଣ୍ଡସ୍, କାହାକେ ଲାଉ ଆଉ ଚନା ଦାଇଲର ସବଜିଟା ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ଲାଉ ଆଉ ଚନା ଦାଇଲ ଆଉ ମସଲା ପୁରା ଲଟପଟ ହେଇଗଲାନ। ତାପରେ ଆମେ ସେଥିରେ ଅଧା ଗ୍ଲାସ୍ ଲେଖେ ପାଣି ଦେମା। ତାପରେ ସେଟା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଭଲ୍ କରି ଫୁଟିଗଲା ପରେ ତରକାରୀଟା ପୁରା ଲୁଥଲୁଥିଲା ଲେଖେ ହେଇଯିବା, ବେଶୀ ଝୋଲ୍ ନାଇଁ କି ବେଶୀ ଶୁଖା ନାଇଁ। ତାପରେ ଆମେ ଗରମ ମସଲା ଟିକେ ଦେଇଦେମା ଆଉ ତାପରେ ସେଥିରେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେମା। ତାପରେ ରେଡ଼ି ହେଇଯିବା ଆମର୍ ଲାଉ ଆଉ ଚନା ଦାଇଲର ତରକାରୀ। ତ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ। ଆଉ ଏଇଟା ଭାତ ଆଉ ରୁଟି ଦୁଇଟି ସାଙ୍ଗେ ଖାଇ ହେସି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖ ମୁଁ ସଲୁସନ୍।
ଆଶା କର୍ମି ଆଜିର ବ୍ଲଗ୍ଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଟିକେ ବି ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.